ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଇଁ ଛାତ ଉପରେ ଦେଖ ଇଭିନିଂ ୱାର୍କ କରୁଛେଁ। ଇଟା ଯେନ୍ ନଡ଼ିଆ ଗଛ ଦେଖାଯାଉଛେ, ଘରଟେ ଦେଖାଯାଉଛେ, ହେ ଜାଗାରେ ଏମ୍ସ ହସ୍ପିଟାଲ ଅଛି। ଏଟା ଆମର ଛାତ ଉପରୁ ଦେଖାଯାଉଥିସି, ଭିଡ଼ିଓରେ ଏତେ କ୍ଲିୟର ଦେଖା ନି ଯିବାର୍। ଦେଖୁନ୍, ଦେଖ, ଛାତ ଉପରେ ମୁଇଁ ଇଭିନିଂ ୱାର୍କ କରୁଛେଁ, ବାହାରକେ ନେଇ ଯିବାର୍ ବୋଲି। କାଲି ଯାଇଥିନୁ ନିନି ସାଙ୍ଗେ, ଚାଲବେ ନି ଆଜି ନାଇଁ ବୋଇଲା। ଦେଖୁନ୍, ଆମର୍ ଗାଁ ମାନଙ୍କୁ ଗଛ୍ ମାନେ ଅଧିକ ଜଙ୍ଗଲ ଜାଗା ବୋଲସନ୍ ଆମର୍ ଏରିଆ ମାନଙ୍କୁ। ହେଲେ ଭୁବନେଶ୍ୱରରେ ଦେଖ କେତେ ଗଛ୍ ଯେନ୍ ଆଡ଼େ ଦେଖବ। ଏଇଟା ଦେଖ, ବେଲ୍ ଗଛ ଗୁଟେ ଆମର୍ ଛାତ ଲାଗିକିନା।
ଲେଖ, ଲେଖ, ଲେଖ। ଏଟା କାଣା ବେଟା?
ଅଣ୍ଡା।
ଅଣ୍ଡା?
ହଁ।
କାଁ ଅଣ୍ଡା?
ଏଟା ଅଣ୍ଡା।
କାଁ ଅଣ୍ଡା? କାଣା ରା?
ଅଣ୍ଡା।
ଅଣ୍ଡା ଲେଖିଛ? ଦେଖେଇଦେମି। ହଉ, ସୁନ୍ଦର ହେଇଛି ନା ବେଟା?
ଏଟା ମୋ।
ହୁଁ, ତମ ବାବୁ। ହଁ। ଏ ଖାତା ନାଇଁ ଚିରନ୍ ବେଟା, ଥୁଆ। ଟିଭି ଦେଖି ଦେଖି ପାଠ ପଢା। ଏଇଟା କାହାର ଖାତା? ଏଇଟା କାହାର ଖାତା? ଦେ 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 ଦେ, ଲେଖବା ଦେ ଦେ। ହଁ, କାଣା ଲେଖିବୁ ଏଟା? ଏଟା କାଣା? କାଣା ଏଟା କହ, କହ। କାଣା? କାଣା? ବି ହଉନି, ବି ନି ହେବାର୍। ହେଟା କାଣା କାଣା? ଏ। କାନ୍ଦୁଛି କେ? ଗୀତ ଗାଇ ଦଉନୁ, ଶୋଇବା। ଦେଖୁନ୍, ମୁଇଁ ମିଲ୍ ମେକର୍କେ ଆଉ କଦ୍ଲିକେ କେନ୍ତା କରି ମାଛ୍ ବନେଇକିନା ରାନ୍ଧମା। ଇନ ମିଲ୍ ମେକର୍ ଗରମ ପାଏନ୍ ଥିନ୍ ପକେଇ ଦେଇଥିନି, ତାକେ ଚିପି ଚିପି କରି ଗ୍ରାଇଣ୍ଡର୍ ଜାର୍ ଥିନ୍ ଦେଇ ଦଉଛେଁ ଇନ। ଏଟା ବହୁତ ବଢ଼ିଆ, ଯେନ୍ମାନେ ମାଛ ମାଂସ ନି ଖାନ୍ ସେମାନଙ୍କର୍ ଲାଗି ଏଇଟା ବହୁତ ବଢ଼ିଆ। ଗେଷ୍ଟ ଆସିଲେ ବି ଯଦି ନି ଖାଉଥିବେ, ଏନ୍ତା କରିକିନା ଦେଲେ ବହୁତ ବଢ଼ିଆ ଦେଖାଯିବା। ଗିନାରେ ବାଢ଼ିଥିବ ଯେ ତାକୁ ଗ୍ରାଇଣ୍ଡର୍ କରିଦେମା। ଗ୍ରାଇଣ୍ଡର୍ ଜାର୍ରେ ଦେଇଦେନିନ। ଏତ୍କିରି କର୍ମା, ବେଶୀ ବି ନି କନୁ କି ଟିକେ ଦରଦରିଆ ରଖ୍ମା। ଦେଖୁନ୍, ଏତ୍କିରି ରଖ୍ମା। ଏଟା ତ ମତେ ବହୁତ ବଢ଼ିଆ ଲାଗ୍ସି, ଦେଖବାର୍ ଲାଗି ବି ସୁନ୍ଦର। ମାଛ ପିସ୍ ବାଗିର୍ ହେଇଥିବା ବନାମା। ଦେଖ, ତେଲ ଇନ ମୁଇଁ ଗରମ କରିଦେଇଛେଁ। ଇନ କଦ୍ଲି ସିଝେଇକିନା ରଖିଥିନି, ଆଲୁ ବି ସିଝେଇକି ରଖିଥିନି। ଆଲୁ ଗୋଟେ ବାଗିର୍ ଦେମା, ତରକାରୀରେ ଯେ ପକାମା ଯଦି ଦେମା। ଆଉ ଆଲୁ ସିଝେଇ ଦେଇଥିନି ଆର୍ କଦ୍ଲି ସିଝେଇ ଦେଇଥିନି। ଏ ଦେଖୁନ୍, ଏନ୍ତା କରି ଯେନ୍ମାନେ ଆଇଁଷ ନି ଖାଇବାର୍ ବି ଆରାମସେ ମାଛ ପିସ୍ ବାଗିର୍ ଦିଶୁଥିବା ଖାଇପାରବେ।
ଦେଖବାରୁ ଜଣା ନି ପଡ଼େ ମାଛ ଏ ବୋଲବେ। ଦେଖୁନ୍, ଏନ୍ତା କରି ଟିକେ ଭାଜିଦେମା, ମିଲ୍ ମେକର୍ର ବାସ୍ନା ଯିବା ବୋଲିକରି ଟିକେ ତେଲ୍ ଦେଇକିନା ମିଲ୍ ମେକର୍ର ବାସ୍ନା ଟିକେ ପଲେଇଯିବା, ଟିକେ ଲାଲ୍ କରି ଭାଜିଦେମା ଆମେ। ଆପଣମାନେ ଥରେ ଟ୍ରାଏ କରୁନ୍ ଏଟାକେ, ଖାଇକିନା ମତେ କେନ୍ତା ଲାଗ୍ଲା ଯେ କହେବେ। ମୋର୍ ଭିଡ଼ିଓ ଦେଖିକିନା ଲାଇକ୍ ଗୁଟେ କରୁନ୍ ଭଲ୍ ଲାଗଲେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍, ସବସ୍କ୍ରାଇବ୍ କରିଦଉନ୍, ମୋର୍ ଭିଡ଼ିଓ ଦେଖୁଥିବେ। ଦେଖ, କଦଲୀ ତାର ଆମେ ଭାଜିଥିନା ମିଲ୍ ମେକର୍କେ ଦେଇଦେମା। ଦେଖୁନ୍, ଏନ୍ତା କରି ସବୁ ଦେଇଦେମା। ଆମେ ଏଥେନ୍ ତାର୍ ଉପରେ ଆଲୁକେ ଦେଇଦେମା। ଆଲୁକେ ଦେଇ ଦେଇଛେଁ ମୁଇଁ ଏଥେନ୍। କେତେ ବଢ଼ିଆ ଦେଖାଯିବା ଦେଖିବେ ଲାଷ୍ଟକେ, ପୁରା ମାଛ ପିସ୍ ବଲବେ। ହଲ୍ଦି ମୁଇଁ ଦେଇଦେନି, ମିର୍ଚା ଗୁଣ୍ଡ ଦେଇଦେମା। ଆଉ ଏଥିନ୍ ଚିକେନ୍ ମସଲା ଗୁଣ୍ଡ ଟିକେ ବି ଦେମା, ନି ଥିଲେ ମିଟ୍ ମସଲା ଦେଇଦେଲେ ବି ହେବା। ମିଟ୍ ମସଲା ହଉ କି ଚିକେନ୍ ମସଲା ହଉ, କାଣା ଏଇଟାକେ ଆମେ ଆଇଁଷ ବନଉଛୁ ନା, ମାଛ ଭଳିଆ ଇଏ ଟେଷ୍ଟ ତାର୍ ଆସ୍ବା ବୋଲିକରି ଏଇଟା ବେସନ ଟିକେ ଦେଇ ଦେଇଛେଁ ମୁଇଁ, ଏଥିନ୍ ଲାଗିକରି ରହେବା ବୋଲି। ନୁନ୍ ଟିକେ ଦେଇ ଦେଇଛେଁ। ଅଦା ଲେସୁନ୍ ବଟା ଟିକେ ହେରା ଦେଇ ଦଉଛେଁ। ଆର୍ ସବୁ ଏଇଟା ମିଶେଇ ଦେମା, ଏନ୍ତା ଚିଟକି ଦେମା, ସବୁକେ ପୁରା ମିଶିଯିବା ଯେନ୍ତା ପୁରା ଚିଟକି ଦେମା, ଅଟା ଚିଟକିଲା ବାଗିର୍। ଦେଖୁନ୍, ଏନ୍ତା କିନା ଏଇଟା ମୁଇଁ ଗୋଲା ଗୋଲା କରିକିନା ଯେଡ଼େ ସାଇଜ୍ କରିବେ ସେଡ଼େ, ଆମର୍ ମାଛ୍ ମାନେ ଯେନ୍ତା ବଡ଼୍ ମାଛ୍ ହେଲେ ବଡ଼୍ ପିସ୍ ରହେସି, ହେନ୍ତା ଆପଣମାନଙ୍କର ହିସାବେ ଯେଡ଼େ ସାଇଜ୍ କରିବେ ସେଡ଼କି କରିଦେବେ। ହାତେ ଟିକେ ତେଲ୍ ଲଗେଇ ଦେଇଥିବେ, ଆଉ ଯେନ୍ ଜାଗାରେ ରଖ୍ବେ ସେ ଜାଗାରେ ବି ଟିକେ ତେଲ୍ ଲଗେଇଦେବେ। ଏନ୍ତାକିନା ସବୁ ବନେଇଦେମା। ମଝି ଜାଗାରୁ ଛୁରୀ ଥିନ୍ କାଟିଦେମା। ହାତେ ଯେନ୍ମାନେ କରିପାରବେ, କଣା ବି କରିଦେଇ ପାରବେ। ପୁରା ମାଛ ପିସ୍ ବାଗିର୍ ସେପ୍ ରହେବା, ପୁରା ମାଛ ପିସ୍ ବାଗିର୍ ସୁନ୍ଦର ଦିଶବା। ଦେଖୁନ୍, ଏନ୍ତା କରି କାଟିଦେବେ। ଯେନ୍ମାନେ ହାତେ ବି ବାହାର କରିଦେଇ ପାରବେ, ଆଙ୍ଗ୍ଠି ପସେଇକିନା ବି ହେଇଯିବା। ଦେଖୁନ୍, ଏନ୍ତା କରି ଆମେ ସାଇଜ୍ କରିଦେମା। ଯେଡ଼େ ସାଇଜ୍ ରଖବାର୍ କଥା ଆପଣମାନେ ରଖ୍ବେ ଆଉ। ଦେଖୁନ୍, ଏନ୍ତା କରି ମୁଇଁ ସବୁ ଇଟା ବନେଇଦେନିନ। ୟା କର୍ଣ୍ଣଫ୍ଲାୱାର ପାଉଡ଼ର ଟିକେ ଦେଇଛେଁ ମୁଇଁ। ଇ ଜାଗାରେ ଆପଣମାନେ ଚାଉଲ୍ ଚୁନା ବି ଦେଇପାରବେ କି ମଇଦା ଟିକେ ବି ଦେଇପାରବେ। ଆର୍ ସେ ସାନ୍ଲା ବେଲେ ଯଦି ସାନି ବି ଦେଲେ ବି ହେବା ଯେ, ସେଟା ଟିକେ ଭଲ୍ କିନା ଟିକେ ଭାଜ୍ଲା ବେଲ୍କେ ଟିକେ ଦେଖିକରି ନହେଲେ ଭାଙ୍ଗିଯିବା। ଏନ୍ତା ଏନ୍ତା କରି ସବୁ ସାନିଦେମା ଏଇଟା। ଆର୍ ଏଇଟା ଭାଜ୍ଲା ବେଲେ ଆର୍ କଡ଼େଇରେ ଛାନ୍ଲେ କି ତାୱା ଥିନ୍ ଭାଜ୍ଲେ ବି ଆର୍ ନାଇଁ ଲଟ୍କେନ। ଏନ୍ତା କିନା ମାନେ ଗୋଟା ଗୋଟା ହେଇକି ରହେବା। ଦେଖୁନ୍, ତେଲ୍ ମୁଇଁ ଦେଇଦେନି, ତେଲ୍ ଗରମ ହେଇଗଲାନ। ଦେଖ, ଏନ୍ତା କିନା ମାଛ ପିସ୍ ମାନଙ୍କୁ ପକେଇଦେମା। ଦେଖୁନ୍, ଏନ୍ତା ଲାଲ୍ ଲାଲ୍ ହେଇଯିବା। ଛୁଆମାନଙ୍କୁ ବି ଆରାମସେ ଏନ୍ତା କିନା ମୁଇଁ ମସଲା ଏଇଟା ରେଡ଼ି କରିଦଉଛେଁ ତରକାରୀ କରବାର୍ ଲାଗି।
ଉଇଲ୍, ଲେସୁନ୍, ଅଦା, ମିର୍ଚା କରି ଦେଇ ଦେଇଛେଁ, କଞ୍ଚା ମିର୍ଚା। ପାଏନ୍ ଟିକେ ଦେଇଦେମା, ଗ୍ରାଇଣ୍ଡର୍ କରି ଆନ୍ମା। ତେଲ୍ ଗରମ ହେଇଗଲାନ ଦେଖୁନ୍, ମସଲା ପକେଇଦେନି। ଦେଖ, ଏନ୍ତା କରି କରିଦେମା। ମସଲା ହେଇଯାଉ ବୋଲେ ଆମେ ଏଇ ଜାଗାରେ ଶୁଖା ମସଲା ଗୁଣ୍ଡ ଟିକେ ପକାମା। ମିର୍ଚା ଗୁଣ୍ଡ ପକେଇଦେନି। ମୁଇଁ କଲର୍ ମିର୍ଚା ଗୁଣ୍ଡ ଦେଇଛେଁ, ଯେନ୍ କାଶ୍ମୀର ମିର୍ଚା ମୁଇଁ ବାଟିଛେଁ ମିର୍ଚା ଯେ ବେଶୀ ରାଗ ହେବା ବୋଲିକରି। ଆପଣମାନେ ରାଗ ଖାଏସନ୍ ବେଲେ ସାଧା ମିର୍ଚା ଗୁଣ୍ଡ ଦେଲେ ବି ହେବା। ଦେଖୁନ୍, ହଲ୍ଦି ଟିକେ ଦେଇଦେନି ଏଥିନ୍। ସେଟା ତ ଖାଲି ହଲ୍ଦି ଦିଆ ହେଇଥିଲା ସେଥିନ୍, ଖାଲି ସେଥିନର୍ ଲାଗି, ଏଇଟା ମସଲାର ଲାଗି ଚିକେନ୍ ମସଲା ଟିକେ ଦେଇଦେଲି। ଏ ଜାଗାରେ ବହୁତ ବଢ଼ିଆ, ମତେ ତ ବହୁତ ବଢ଼ିଆ ଲାଗ୍ସି ଏଇଟା। ଛୁଆମାନେ ବି ମାଛ ବୋଲିକିନା ଖୁସି ହେଇଯାଏସନ୍ ଦେଖିକରି। କଣ୍ଟା କେନ୍ତା ନିନ ଏଥିନର୍ ବୋଲସନ୍ ଆମର୍ ଛୁଆମାନେ। ଆମର୍ ସେ ମଝିଆ ନିନି ହେନ୍ତା ବୋଲସି। ସେତେବେଲେ ମୁଇଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଥିନି ଏଟା। ଇହାଦେ ମୁଇଁ ଚିକେନ୍ ଗୁଣ୍ଡ ଦେଲି। ଦେଖୁନ୍, ଏନ୍ତା କିନା। ଟିକେ ଢାପିଦେମା, ସିଝିଯିବା ମସଲା। ଦେଖୁନ୍, ଆମର୍ ମସଲା ହେଇଯାଉଛେନ। ଦେଖୁନ୍, ଇହାଦେ ଏଇଥିନ୍ ପାତଲଘଣ୍ଟା ଦେଇଦେମା। ନୁନ୍ ଦେଇଦେଲି। ପାଏନ୍ ଟିକେ ଦେଇଦେମା, ସିଝବା ବୋଲିକରି। ପାତଲଘଣ୍ଟା ହାଇବ୍ରିଡ଼୍ ପାତଲଘଣ୍ଟା ତ, ପାଏନ୍ ଟିକେ ନାଇଁ ଦେଲେ ଭଲସେ ସିଝେନି। ପୋଡ଼ିଯିବା ନାଇଁ ହେଲେ ମସଲା। ଦେଖୁନ୍, ଆମର୍ ମସଲା ହେଇଯାଉଛେ। ତା ହେଇଗଲା ପରେ ଆଲୁ ମୁଇଁ ସିଝେଇକିନା ରଖିଥିନି, ଛୁଆମାନେ ଟିକେ ପସନ୍ଦ କରସନ୍ ତ, ତାଙ୍କର୍ ଲାଗି ଏଇଟା ଗୋଟେ ଆଲୁ ମିଶେଇ ଦେଇଛେଁ। ଆପଣମାନେ ମିଶାଲେ ମିଶାବେ, ନାଇଁ ନି ମିଶାଲେ ବି ଚଲ୍ବା। ଚାରି ଛୁଆ ଗୋଟେ ଗୋଟେ ପିସ୍ ଖାଇବେ ବୋଲିକିନା ଗୋଟେ ଆଲୁକେ ଚାରି ପିସ୍ କରିଦେଇଛେଁ। ଦେଇଦେମା। ଇ ଜାଗାରେ ଆମେ ମସଲାକେ ଯେତ୍କିରି ରଖବାର୍ କଥା ପାଏନ୍, ସେଇ ହିସାବେ ଦେଇକରି ସିଝେଇଦେମା, ମାନେ ସିଝିବା, ଫୁଟିଯିବା ଯେନ୍ତା ମସଲାଟା ପୁରା ସବୁ ମାନେ ଫୁଟି ଯାଇକି ରେଡ଼ି ହେଇଯିବା। ଆର୍ ସେ ମାଛ ପିସ୍ ଯେନ୍ ବନେଇକିନା ଆମେ ରଖିଛୁଁ, ସେଟାକେ ଦେଇକିନା ଆପଣମାନେ ନି ଡବକେଇ ଦେବେ। ନ ଡବକେଇ ଦେଲେ ମାନେ ଖୁଲି ଖୁଲି ବି ଯିବା, ମାନେ ସବୁଆଡ଼େ ଘାଣ୍ଟି ଘୁଣ୍ଟା ହେଇଯିବା ବି। ଯାକେ ମସଲାକେ ହେବାର୍ ଲାଗି ଦେମା, ଫୁଟିଯିବା ପାଏନ୍। ଫୁଟିଗଲାନ ଦେଖୁନ୍, ହେଇଯିବା। ଆମେ ଯେତ୍କିରି ରଖବାର୍ କଥା ମୁଇଁ ରଖିଦେଲିନ। ଇହାଦେ ମାଛ ପିସ୍ ମାନଙ୍କୁ ପକେଇଦେମି। ଦେଖୁନ୍,
ତାପରେ ହେଇସାରିଲା ପରେ କେତେ ସୁନ୍ଦର ଦେଖାଯିବା ଦେଖିବେ, ବଢ଼ିଆ ପୁରା ମାଛ ପିସ୍ ବାଗିର, ଉପରେ କିଛି ଜଣା ନି ପଡ଼େ ଏଇଟା। ଦେଖୁନ୍, ଏନ୍ତା କରି ଦେଇଦେମା। ଏଇଟା ଦେଇ ସାରିଲା ପରେ ଟିକେ ସିମ୍ରେ ଟିକେ ଫୁଟେଇ ଦେବେ ଆଉ ତାପରେ ଗ୍ୟାସ୍ ବନ୍ଦ କରିଦେବେ। ଗ୍ୟାସ୍ ବନ୍ଦ କରିଦେଇକରି 10 ମିନିଟ୍ ତକ୍ ଢାପିକିନା ରଖିଦେବେ। ସେ ଢାପିକିନା ରଖ୍ଲା ଭିତରେ ମାଛ ତାର୍ ଗରମରେ ଭିତରକେ ସବୁ ସୋକ୍ କରିନେବା, ତାର ମସଲା ଅଂଶ, ପାଣି ଅଂଶ ସବୁ ଭେଦିଯିବା। ଢାପିଦେମା। ଦେଖ, କାଢ଼ିଦେଲିନ, ହେଇଗଲା। ଗ୍ୟାସ୍ ବନ୍ଦ କରିଦେଲି। ଦେଖୁନ୍, ଆମର୍ ରୁଟି ସାଙ୍ଗେ ଆଜି ରାତିର୍ ମାଛ ତରକାରୀ ଏଇଟା ଖାଉଛନ୍। ଦେଖୁନ୍, ବାଏ, ରଖୁଛେ ମୁଇଁ।